ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ଆଉ ଆମେମାନେ ତ ସମସ୍ତେ ଭଲ ଅଛୁ, ଆଉ ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ଆଉ ଚାଲନ୍ତୁ ଘରେ ସବୁ କ'ଣ କ'ଣ କରୁଛନ୍ତି ଦେଖିବା। ସକାଳୁ ସକାଳୁ ଶାଶୁ ବୋହୂ ବସିଯାଇଛନ୍ତି ଚୁଚୁନି ଶାଗ ବାଛିବାକୁ।
କଣ
ହଁ, କେଉଁଠୁ ଶାଗ ଯାଇ ଘିନି ଯାଉଥିଲ?
ବିଲରେ ହେଇଛି।
ବିଲରେ ହେଇଛି?
ହଁ,
ବିଲରେ ଚୁଚୁନି ଶାଗ ହେଉଛି?
ସେ ବିଲଟା ପଡ଼ିଆ ପଡ଼ିଛି ନା, ସେଇଠି ହେଇଛି, କାଟି ଆଣିଲି।
ହଁ, କାଟି ଆଣିଲ। ତୁ ତୋତେ ମିଳୁଛି କେନ ଦର୍ଶନ ମୋତେ କହ।
ମୁଁ ଆଗର
ହଁ, ଏବେ ଶାଗ କରିଦେଇକି ପଖାଳଟା ଠୁସି ଦେବେ ଦୁଇ ଜଣ। ସେ ପନିକିର ମାନେ ଏତେ ଯେ ତା ନାଡ଼ିଟା ଟାଣ ଯେ ସେ ଲାଷ୍ଟ ପନିକି ରଖିଛନ୍ତି କାଟିବା ପାଇଁ। ଏତେ ବଡ଼।
ମୁଁ ଶାଗଟା କାଟିବି ଅଧା।
ହଁ, ତମେ କେତେ ବଡ଼ ପନି।
ନେଇ I କେରାକ ଯା, ସେ କେରେ ନେଇ ଯାଉ ପଖାଳ କଡ଼ରେ ଦେଇଥିବୁ।
ହଁ, ଆଉ ଇଏ ଶାଗ।
ସେ ପଛକୁ ଖାଇଲା ଆଉ ଗୋଟେ ଦେଟେ, ସେ ଆକୁ ପଛକୁ ଥବୁ। ସେ ଆଣ ଆଣ, ମୁଁ କାଟିଦିଏ
ହୁଁ,
ଆଗେ, ସେ ତତେଇ ଖାଇଦେ କେରେ।
ଏଠି ଆମର ଏଠି ଭାତ ରାନ୍ଧିବେ ବୋଲି ପାଣି ଦେଉଛନ୍ତି। ହାଣ୍ଡିଏ ପାଣି ଦେଉଛ ଏମିତି
ଏଇଟା ଗରମ କରିବି।
ପାଣି, ମାନେ ଆଗୁଆ ଭାତ ରାନ୍ଧିବେ ବୋଲି ଗରମ ପାଣି କରିକି ବସେଇଛ। ଦେଖନ୍ତୁ, ନୂଆ ହାଣ୍ଡି ବୋଲି ପାଉଁଶ ମାରି ଦେଇଛ ନା କିଛି?
ହଁ।
ତରକାରୀ କିସ କରିଛ? ଝୋଳ ତରକାରୀ? ଝୋଳ ତରକାରୀ କ'ଣ କରୁଛ ଆଜି?
ପାଖକୁ ଆସୁନ।
ପାଖକୁ ହଉ।
ଜହ୍ନି, ବାଇଗଣ, ଆଳୁ
ଆଉ
ଆଉ ଶାଗ
ଶାଗ ଆଉ କିଛି କରିବ ନା?
ଆଉ ଖୁଦ ପାଣି।
ଖୁଦ ପାଣି। ଏଇ ଆଜି ଖୁଦ ପାଣି ମା କହିଛି କି? ହଁ, ଖାଇଛ ନା କେବେ ଖୁଦ ପାଣି?
ହୁଁ।
ହୁଁ, ଥରେ।
ଥରେ ଖାଇଥିଲି।
ବର୍ତ୍ତମାନ କେଟି ଆମର ଏଠି ରାନ୍ଧୁଛନ୍ତି କ'ଣ? କ'ଣ ରାନ୍ଧୁଛ? ଶାଗରେ କିଛି ଗୋଟେ ପଡ଼ିଛି, ଗୋଟେ ଆଳୁ ପଡ଼ିଛି।
ସେ ରାନ୍ଧିବା
ଆଜି ଆମର ମା ଆଉ ମାଇଁ ତାଙ୍କର କହିଲେ ଯେ ଆମେ ଢେର ଦିନ ହେଲା ଖୁଦ ପାଣି ଖାଇନେ, ସେ ଖୁଦ ପାଣି ଖାଇବେ। ଖୁଦ ପାଣି କେରମ ହୁଏ ଆଜି ଆମେ, କିନ୍ତୁ ମୁଁ ଜାଣିଛି ଖୁଦ ପାଣି କେରମ ହୁଏ।
ତୁରାଣୀ ତୁରାଣୀଟା ଦେ।
କିଛି ପେଜ ଆଉ କିଛି ମାନେ ବାସି ତୋରାଣୀ। କେଟି ବର୍ତ୍ତମାନ ଏଠି ବାସି ତୋରାଣୀ ଦେବେ।
ବୁଡ଼େଇକି ଆଣ।
ଆଉ ଖୁଦ ପାଣି ତ ମୋ ମାଇଁ ଭଲ ଲାଗେ।
ଖୁଦ ପାଣି ପରା ଯିଏ ଆଗରୁ ଖାଇଛି ସିଏ ତା ମଜା ଜାଣିଛି।
ଆଉ ତୋରାଣୀ ଆଉ ଆମର
ଏଇ ସେ ଖୁଦ ପଡିବ।
ନା ନା, ଖୁଦ ପଡ଼ିବନି।
ଆଉ ଦେବି ନା ତୋରାଣୀ?
ନା ନା।
ଖୁଦ ପାଣି ମୁଁ ଖାଇଛି। ଖୁଦ ପାଣିଟା ପୁରା ଦହି କାଞ୍ଜି ଭଳିଆ ଲାଗିବ।
ନା ନା।
କିଛି ଏତିକି କରିବ, ଆମେ କେତେ ଲୋକ ପରା ଖାଇବା।
ତୋରାଣୀ ପେଜ
ତାହେଲେ ଆଉ ଟିକେ ଦେ ତୁରାଣୀ, ଆଉ ଟିକେ ତୁରାଣୀ।
ଆଉ ଗୋଟେ ପେଜ ଦେଇଦିଅ। ଦେଖ, ମାନେ ପେଜ ମାନେ ଆଗରୁ ଯେଉଁ ଭାତ ପେଜରେ ବି ତରକାରୀ ହେଇଯାଉଥିଲା। ମୁଁ ଖାଇଛି, ଆଈ କରେ ଖୁଦ ପାଣି।
ଦେ
ଯେଦିନ କିଛି ପରିବା ନା ତରକାରୀ ନଥାଏ, ସେଇ ପେଜକୁ ଆଉ ତୋରାଣୀ ମିଶେଇ ତରକାରୀ କରିଦିଏ, ଆଉ ସିଏ ପୁରା ଦହି କାଞ୍ଜି ଭଳିଆ ଲାଗେ।
ଦେ, ଆଉ ଟିକେ ଦେ ସେଥିରେ ପକେଇ।
ମାଆଙ୍କ କାଟିବ।
ବର୍ତ୍ତମାନ ମା ଆମର ସେ ପଡ଼ିଯାଇଛି, ତା ଦେହରେ ଆମ୍ବୁଲ ପଡ଼ିବ ତା ଦେହରେ।
ଆମ୍ବୁଲ ଆଣେ।
ଆମ୍ବୁଲ ସେଇଠି ଅଛି।
ମାଇଁ ଆମର ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା, ନା ଲଙ୍କା କହୁଛି, ଲୁଣ ଦେଇ ତା ଫୁଟେଇବେ ଆମ୍ବୁଲ ଦେଇକି। ଆଉ ଖୁଦ ପାଣି ଯେ ଟେଷ୍ଟ, ତାର ମଜା ଅଲଗା ପ୍ରକାର। ବର୍ତ୍ତମାନ ତା ଦେହରେ ଆମ୍ବୁଲ ମାଇଁ ଖୋଲିକି ପକେଇବେ। ଦୁଇଟା ପଡ଼ିଲା,
ଆଉ ଗୋଟେ ପକେଇବା ନା?
ପକେଇଦେବ ନା?
ହୁଁ।
ସମସ୍ତଙ୍କୁ ନିହାତି ଗୋଟେ ଗୋଟେ ଦେବାକୁ ପଡ଼ିବ। ଆମର ତରକାରୀ ହେଇଛି, ପୁଣି ଏଟା ଗୋଟେ ଏକ୍ସଟ୍ରା ତରକାରୀ।
ଏକ୍ସଟ୍ରା ଜିନିଷ, ଏଟା ଗୋଟେ ନୂଆ ଜିନିଷ। ଆଇଁଷ ମାଇଁଷ ଆଜି ଉବାର ନା।
ହଁ, ଆଜି ଯେହେତୁ ମଙ୍ଗଳବାର, ଆଇଁଷ ହେବନି, ସେଥିପାଇଁ। ହଁ, ତୋର କାହିଁ ଏତେ ଖୁଦ ପାଣି ଖାଇତେ ତମ ଦୁଇ ଜଣ ଏତେ ଇଚ୍ଛା ହେଲା?
ଆମର ଖୁଦୁପଣିଟା ଆମର ହୁଏ ବର୍ଷରେ ଥରେ,
ହଁ, ବର୍ଷର ଥରେ। ଆଉ ତ ଏଠି କେତେ ଦିନ ହେଲା ହେଇଥିଲାନି।
ଆମେ କରୁନୁ। ମୋର ଆଶା ଖୁଦୁପଣି ନେଇକି ଖାଇବି।
ହଁ,
ମୋ ମା ସବୁବେଳେ ଖୁଦୁପଣି କରେ, ଅଧେ ଦିନ ଖୁଦୁପଣି ଆଗରୁ।
ଖୁଦ ପାଣି କାହିଁ ତମ ଘରେ ପରିବା ନଥିଲା କି?
ହଁ,
ନା ଅଜା ଆଣିକି ଦିଏନି?
ଶାନ୍ତି ଆଗରୁ ଅଧେ ଦିନେ ସାରୁ ମାରୁ ଘାଣ୍ଟି ଦେଇଥିବେ, ଖୁଦୁ ପାଣି କରିଥିବେ ନା ଅଧିକାଂଶ ବେଳେ ଘର ଖୁଦୁ ପାଣି।
ଆଉ ଶୀତ ଦିନ
ମୁଁ ତ ଖୁଦ ପାଣି ଖାଇଛି।
ଶୀତ ଦିନରେ ତୁରାଣୀ କାଞ୍ଜି।
ତୁରାଣୀ କାଞ୍ଜି, ତୁରାଣୀ କାଞ୍ଜି ଏଇ ହାଣ୍ଡିର ହାଣ୍ଡି ନା, ସେ ଖାଲି ବେଲେ କାଢି ଆଣି ଫେର ବେଲେ।
ହାଁ, ହାଣ୍ଡି ଫୁଟେଇ ଦଉଥିବୁ, ତାକୁ ଖାଉଥିବୁ। ଆଉ ତୁରାଣୀ କାଞ୍ଜି, ପୁଇ ନାଡ଼ି, ଆଉ ପଡ଼ିଥିବ ମୂଳା ନାଉଆରିଆ ପଡ଼ିକି ତୁରାଣୀ କାଞ୍ଜି ହେଇଥିବ, ତା ଦେହରେ ଗୋଟେ ଶିଳା ଶୁଖୁଆ ମୁଣ୍ଡକୁ ଦଳି ଦଉଥିବ।
ନାଗ। ହଁ।
ହଁ,
ଆଉ ଖାଇବାର ତମେ ତ ବା ସୁକୁମାରିଆ, ଟିକିଏ ଖାଇଲା ଆମେ ଗାଈ।
ଶିଳା ଶୁଖୁଆ ଆମ ମାର୍କ ପରା ମୁଁ ବାଇକି ଆସି
ବର୍ତ୍ତମାନ।
ଆମର ସବୁବେଳେ କାଞ୍ଜି ପାଣି ବସିଥିବ।
ଏଇ କୋରାଣ୍ଡି ଶୁଖୁଆକୁ ପକେଇ ଦେଇକି ଦଳି ଦେଇକି ଖାଇଦେବେ
ହଁ,
ହଁ,
କୋରାଣ୍ଡି ଶୁଖୁଆ।
ମୁଁ କାହିଁ ସାର୍ ଖାଇନାହିଁ, ମୁଁ ଖାଲି ଖୁଦ ପାଣି ଖାଇଛି।
ଏଇ ଶୁଣ, ଆମର ସବୁବେଳେ ହାଣ୍ଡି ବସିଥିବ, କାଞ୍ଜି ପାଣି ହାଣ୍ଡି ଆମ ଇଶାଳ ବସିଥିବ।
ବସିଥିବ।
ହଁ, ରଜାଘର ସେ କହିଥିଲା।
ରଜା ଘର ଖାଆନ୍ତି।
ଇଏ ସବୁ ପାଉଲେ।
ଶୁଣୁ, ବିକ୍ରମାଜିତ ରାଜା କାହିଁକି ଭଲ ହେଇଥିଲା? ତାଙ୍କର ବର୍ଷକ 12 ମାସ ଏମିତି ବାମୁଣ ଘର କାଞ୍ଜି ପାଣି ହାଣ୍ଡି ଥିବ। ଆଉ ଯେତେବେଳେ ଚଢ଼େଇ ଶୁଆ ସାରି କଥା ହଉଛନ୍ତି, ସିଏ ନେଇକି ତା ସ୍ତ୍ରୀ ଯାଉଛି ମୁଣ୍ଡର କାଖେଇକି ନେଇକି ଘୋଷାରିକି ଯାଉଛି। ସେଇଠୁ ଶୁଆ ସାରି କହୁଛନ୍ତି, ଇଏ ଭଲ ହେଇଯାନ୍ତା, ରାଜା ଘର କାଞ୍ଜି ପାଣି ମନ୍ଦେ ପିଅନ୍ତା କି। ଯେତେ ତା ଝିଅ ଯାଇକି ମାଗିଲା, ଚାରି ଭାଇ ଚାରି ଭାଉଜ କହୁଛନ୍ତି ଏଇଥର ନେଇଯା। ସେ ତ ଆଉ ଜାଣିନାହାନ୍ତି ସେ ବିକ୍ରମାଜିତ ରାଜା ବୋଲି, ଶନି ସପ୍ତାହ ଦଶା ପଡ଼ିଥିଲା ତାକୁ। ସେ ସେଇଠୁ କହିଲା, ମା ମା ମନ୍ଦେ କାଞ୍ଜି ପାଣି ଦେନି। ତା ଭାଇମାନେ କହିଲେ ଏଇଥର ମଲା
କିଏ ମଲା?
ତା ଭିଣେଇ ରାଜା। ତା ବାପ କହିଲା ଏଇଥର ସେ ଜୋଇଁ ମଲା। ସେ କାଞ୍ଜି ପାଣି ଆଣିକି ତାକୁ ପିଇଲା, ସେ ଅଜଗର ରଙ୍କ ହେଇକି ଯେ ତା ପେଟ ଫୁଲି ଯାଇଥିଲା, ଚାଲି ବୁଲି ପାରୁଥିଲାନି, ସେ ଭଲ ହେଇଗଲା। ଇଏ ସେଇଠୁ କହିଲା, ଏଇ ଯାନି ତମର ଅମୁକୁ ତୋ ମାକୁ କହିବୁ ଘୋଡ଼ାଟା ଦବ। ସେ ସେଇଠୁ କିସ କଲା ନା, ନା ବିକ୍ରମାଜିତ ରାଜା କିସ କଲା ନା, ତା ଝିଅ ଯାଇ ଘୋଡ଼ା ମାଗିଲା।
ତୁ ଜାଣିନୁ ଆଉ କହନା।
ସବୁଠାରୁ ଶ୍ରେଷ୍ଠ ଘୋଡ଼ା ପଡ଼ିଛି ତାଙ୍କ, ମାନେ ପକ୍ଷୀରାଜ ଘୋଡ଼ା। ସେ ତାର ବୁଢ଼ା ହେଇଯାଇଛି, ସିଏ ତାର ରହିଛି। କହିଲା ସେଇ ଘୋଡ଼ାଟା ଦେ, ସବୁଠାରୁ ଭଲ ବନ୍ଧୁକ ତାକୁ ଦେଇଦେଲା। ବିକ୍ରମାଜିତ ରାଜାର ମାନେ ପକ୍ଷୀରାଜ ଘୋଡ଼ା ହେଉଛି ତାର। ତାର ଆସିକି କହିଲା ଏଇରକ ଆଉ ଏଇ ରୁଗା ଘୋଡ଼ାଟାକୁ ଦେଲେ, ବୁଢ଼ା ଘୋଡ଼ାଟାକୁ ଦେଲେ, ଆଉ ଏଇ ଭଙ୍ଗା ବନ୍ଧୁକଟା ଦେଲେ। ବିକ୍ରମାଜିତ ରାଜା କହିଲା ସେ ଭଙ୍ଗା ବନ୍ଧୁକ ସେଇ ବୁଢ଼ା ଘୋଡ଼ାକୁ ମୋତେ ଦେ, ଆଉ ତା ଆଗକୁ ମୋ ଗାଣ୍ଡି କରିଦେ, ପଛକୁ ମୋତେ ତା ମୋ ମୁହଁ କରିଦେ। ସେଠୁ ସେ ତାର ପଛକୁ ତା ମୁହଁ କରିଦେଲା, ଆଗକୁ ତା ଗାଣ୍ଡି କରିଦେଲା। ତାର ଉଡ଼ି ଉଡ଼ିକି ଗଲା, ତାର ଗଲା ଯାଇକି ଆଉ ତାର ଯାଇକି ରହିଲା ପାହାଡ଼ର ରହିକି ସବୁ ମୃଗ ସବୁଦିନ ଆସି ଏକାଠି କରିଦେଲା। ସବୁ ମୃଗ ଏକାଠି କରିଦେଇ ତାର ବସିକି ଯଜ୍ଞ କଲା। ଇଏ ଚାରି ଭାଇ ତିନି ଜଇଁ ଏତେ ଗଲେ ମୃଗ ଆଣିନେ, ମାନେ ସାନ ପୁଅର ପୁଅ ହେଇଛି 21 ହବ। ଆଉ କେଣେ ଖୋଜି ଖୋଜି ପାଇଲେନି, କିସ କରିବା? ସେଇଠୁ ଯାଇକି ସେଇଠି ପଚାରିଲେ, କହିଲେ ଚାଲି ସେଇଠି ଧୂଆଁ ବାହାରୁଛି କାହିଁକି, ସେଇ ପାହାଡ଼କୁ ଯିବା। ଯାଇକି ସେଇ ପାହାଡ଼ରେ ଯାଇକି କହିଲେ, ଯେମିତି କହିଲେ ସେଠୁ କହିଲେ ବାବୁ ଆଉ ଦିଅନି ଆମେ ନା କିସ ନବ ନା, ଆମେ ମୃଗ ନେଇକି ଆଇଛେ ରାଜା ଘର ଆମେ ଝିଅ।
ହଁ, ତୁ ଏଠି ଗପ କହିବୁ, ମୁଁ ଏଠି ଶୁଣିବି ବସିକି। ନା, ମୁଁ ଆଉ ଶୁଣିବିନି ତୋ ଗପ, ମୁଁ ଶୁଣିବିନି।
ଶୁଣ ବାପା, ନ ଶୁଣିଲେ ନ ଶୁଣ, ଭଲ କଥାଟା ଶୁଣିଲାନି। ଏଇ ଦେବେ ସେଠି ମୋ କଟିଆଟା ପକେଇ ତାକୁ ଟେକି ଦେଇଗଲା।
ଆମର ଏଠି ଖୁଦ ପାଣି ଏଠି ପ୍ରସ୍ତୁତି ହେଇଗଲାଣି।
ସେଟା
ଆଉ
ଖୁଦ ପାଣି
ବୋତଲ ନେଇକି
ରସ
ଫୁଟିଗଲାଣି।
ଯାଇଛନ୍ତି ଆଉ
ମାନେ ଖୁଦ ପାଣି ଆମର ହେଇଗଲାଣି, ଦେଖନ୍ତୁ ପୁରା ଦହି କାଞ୍ଜି ଭଳିଆ।
ସାର୍ କହୁଛନ୍ତି ଏଇ ଛୁଆ, ମୁଁ ଯାଇକି ଏତେ ପହଞ୍ଚିନି, ସାର୍ ସେ ଗେଟ୍ କତିରେ, ମୁଁ ଗେଟ୍ କତିରେ କହୁଛନ୍ତି ତୁ ସେ ଚାହିଁକି ବଇଥିଲା। ମୁଁ ତମେ ପରା ଫୋନ୍ କଲ ସାଙ୍ଗେ ସାଙ୍ଗେ ଦେ ଦେ କିଏ ଡାକିଦେ ମାତିଲି।
ଆଉ ରସୁଣ ଆମର ମାଇଁ ଛେଚି ଦେଲେଣି। କହିଲ
ମୁଁ କହିଲି ମୁଁ ଶିଖିଯାଇଛି, ମତେ ଯେତେବେଳେ କହିବ ସେତେବେଳେ କହିବି।
ତମେ ମୋତେ କହିଲନି ଆଗରୁ, ମୁଁ ପରା ଖୁଦ ପାଣି ଶିଖିଛି।
ତମେ କାହିଁ କହୁନଥିଲ ତ ଶିଖିଛ ବୋଲି?
ମୁଁ ଶିଖିଛି, ଆଉ ମୁଁ ଏତେ କରେନି ଖୁଦ ପାଣି, ଯେତେବେଳେ ପରିବା ପତ୍ର ନଥାଏ ସେତେବେଳେ କରେ। ଏବେ ତ ସବୁବେଳେ ରହିଲା।
ତୁରାଣି ପାଣି, ତୁରାଣି କାଞ୍ଜି ବସେଇ ଦେଇଥିବ, ତାକୁ ଡେଲି ଗଡ଼େଇକି ରଖିଦବ ବାସ୍।
ଆଉ ମାଇଁ ବର୍ତ୍ତମାନ ଭୃଷୁଙ୍ଗା ପତ୍ର ଧୋଉଛନ୍ତି। ମାଇଁ ଆମର ଏ ଖୁଦ ପାଣିକୁ ତାକୁ ଢାଳି ନେଇଛନ୍ତି।
ହଁ, ସେଇଟା ହାଣ୍ଡିଟା ନାଲି ହାଣ୍ଡିଟା ଆଣିଥିଲେ ନା ତାକୁ ଧୋଇ
ଆଉ ମୁଁ ସମସ୍ତଙ୍କୁ କହିବି ଏମିତି ଥରେ ଥରେ କରିକି ଖାଆନ୍ତୁ, ଆଉ କେମିତି ଟେଷ୍ଟ, ମାନେ ଅଳ୍ପ ଟିକେ କରିକି ବି ଖାଆନ୍ତୁ, ତା ମଜା ନିଅନ୍ତୁ।
ଏ ଛୁଆ, ଟିକେ ବାଲ୍ଟିରୁ ପାଣି ନେବି।
ମାନେ ପୁରୁଣା ଆଗକାଳିକା ଜିନିଷ, ଆଉ ଆଗରୁ ଯେଉଁମାନେ ସବୁ ଆକୁ ଖାଉଥିଲେ ତାଙ୍କର କିଛି ରୋଗ ହେଉନଥିଲା।
ଛୁଆ, ଦେ ଦେ, ଟିକେ ପାଣି ଦେ ସେ ବାଲ୍ଟି
ଆଉ ଏମିତି କରିକି ବି ଖାଆନ୍ତୁ। ଆଉ ପରିବା ପତ୍ର ତ ଇଏ ଯେଉଁ ରେଟ୍, ଯେତେବେଳେ ଟିକେ ରେଟ୍ ଥିବ ଆକୁ ଖୁଦ ପାଣି କରିଦେ ଖାଇଦେବେ।
ପକେଇଦେବି।
ଦେଖନ୍ତୁ ମାଇଁ ଆମର ଇଏ ଫୁଟଣକୁ, ଜିରା ଘର
ଜିରା ନାହିଁ? କାଇଁ ଲୋ?
ଏ ପ୍ୟାକେଟରେ ଅଛି, ଦଉଛି ଦଉଛି।
ଅଛି ଆମର, ମାନେ ଫୁଟଣକୁ ସେ ଆଗେ ମାଇଁ କ'ଣ ଏମିତି ତେଲ ଆଗେ ଦିଅନ୍ତି ତମେ?
ତେଲ ଆଗେ ଦିଅନ୍ତୁ, ଦେଖ
ଫୁଟଣଟା ଫୁଟେ ବୋଲି ଆଗେ ଦିଅନ୍ତି ପରେ।
ବାସନା ବଢିଆ ହୁଏ ଶୁଖିଲା କଡ଼ାର ଜିରା ଫୁଟଣ।
ହଁ, ଏଇଟା ତ ମୁଁ ଜାଣିନଥିଲି।
ମାକୁ ପଚାର। ନା, ମୁଁ ଜିରା ପଟଳ।
ଆମର ମାଇଁ ତେଲ ଦେଇ ଦେଇଛନ୍ତି ଆଗେ, ଫୁଟଣ ଜିରାକୁ ଫୁଟେଇ ଦେଇକି ତାପରେ ତେଲ ଦେଇଛନ୍ତି। ମୁଁ ନୂଆ ଜାଣିନି ଆଗେ ଫୁଟଣ ପଡ଼େ ବୋଲି, ମୁଁ ଜାଣିନଥିଲି।
ଆଉ ତେଲରେ କିଛି ଲୋକ ପକେଇଦେନି, ମୁଁ ଖାଲି କଡ଼ାରେ ପକେଇଲି।
ମୁଁ ଜାଣିଛି ତେଲରେ ଫୁଟଣ ପଡ଼େ। ଆଜି ନହେଲେ ମୋ ମାଆର ଭାତଟା ଉଡ଼ିବ। ତାପରେ ରସୁଣ ପଡ଼ିବ। ଖୁଦ ପାଣି ବହୁତ ସହଜ,
କିଛି ନାହିଁ ହାତରେ। ଆଳୁ ଚଟୁଣି ଖୁଦ ପାଣି କରିଦେବ, ଭାତ ଉଠିଯିବ।
ହେଇ ଆମର ଆଳୁ ସିଝା ଥାନ୍ତା, ଆମେ କରିକି ଖାଇବା, ଆଳୁ ତ ସିଝା ନାହିଁ।
ଆଳୁ ଚଟୁଣି ଅଛି, କରିଥିଲା ଯେ।
ସେଟା ପିଇନା।
ହଁ, ବର୍ତ୍ତମାନ ମାଇଁ ଆମର ଏଠି ହେଇଯାଇଛି, ତାକୁ ଢାଳିଦେବେ, ବାସ୍ ଖୁଦ ପାଣି ହେଇଗଲା। ସୁନ୍ଦର ବାବା ବାସୁଛି।
କୁହନି।
ମା, ତ ଖୁଦ ପାଣି ହେଇଗଲା।
ଆଉ ଟିକେ ଖାଲି ଲୁଣ ପଡ଼ିବ ବା ଖାଲି ଗୋଟେ ଏତିକି।
ଦେଖନ୍ତୁ, ମା ଆମର ପସନ୍ଦ ନୁହେଁ ବୋଲି ମା କହୁଛି ମୋତେ ବେଲାର ଦେବ ଖୁଦ ପାଣି, ସେ ତାଟିଆର ଟିକେ ଦେବନି। ମା, ତୁ ବେଲାର ଖାଇବୁ? ହଁ, କାହିଁକି? ଦେଖନ୍ତୁ, ଏଠି ଛୁଚୁନି ଶାଗ ଭଜା ଆଉ ବାଇଗଣ ଜହ୍ନି ଆଳୁ ତରକାରୀ ଆଉ ଖୁଦ ପାଣି।
ନା।
ମୁଁ ଆଜି ସବୁ ସେତିକି ଭାତ ଖାଇଦେବୁ ନା? ହଁ,
ଆଉ ଯେତିକି କହିଲ ଆଉ
ନାଇଁ ଆଜ୍ଞା, ଆମ ଖୁଦ ପାଣି
ଆମର ଏଠି ଖୁଦ ପାଣି ହେଇଯାଇଛି, ଖାଲି ପେଜ ତରକାରୀ। ଏଇଟା ତ ପେଜ ତୁରାଣୀ ତରକାରୀ କହିବ, ତାର ତ ଖୁଦ ପଡ଼ିଲାନି ମା।
ତୁ ଅଧିକା କଥା କହୁଛୁ।
ବର୍ତ୍ତମାନ ଆମେ ବି ଖାଇବା, କେମିତି ଲାଗୁଛି ଦେଖିବା। ଆମର ଆଜି ବହୁତ ଖୁଦ ପାଣି ହେଇଛି। ମୁଁ ଆଗରୁ ଖାଇଛି, କିନ୍ତୁ ଢେର ଦିନ ହେଲା।
ତୋ ମନ ଛୁଆଟା,
ଟିକେ ଟିକେ ଢାଳିଆ।
ଛୁଆଟାର ମନ ଖୁସି ଖୁଦୁ ପାଣି।
ଆଗରୁ ତମେ କେରମ ଖାଇକି ବଞ୍ଚୁଥିଲ, ଆମେ ବି ସେଟା ଟିକେ ଖାଇବା ନା।
ହଁ,
ବଢ଼ିଆ ଲାଗେ।
ଟେଷ୍ଟ। ମୋ ଛୁଆ ଏଠି ଅଛି କଞ୍ଚା ଲଙ୍କା ଦୁଇ ଚାରିଟା।
କଞ୍ଚା ଲଙ୍କାଟେ ବାନ୍ଧି ନା ବଢିଆ ଟେଷ୍ଟ।
ଆପଣମାନେ ବି ଏମିତି ଖୁଦ ପାଣି କରିକି ଖାଆନ୍ତୁ, ମାନେ ଖରାପ ଭାବନ୍ତୁନି ଖୁଦ ପାଣି ଆପଣ।
ଏଇ ଆଉ ଥରେ କରିବା, ଚାଉଳ ଦିଟା ଭାଜି ଦେଇକି ଚୁରି ଦବା।
ହଁ, ସେ ଆଉ ଥରେ କରିବ।
ବଢ଼ିଆ ଲାଗୁଛି। ଛୁଚୁନି ଶାଗକୁ ଆଳୁ ପକେଇ ଭଜା ହେଇଛି।
ଆମ୍ବୁଲ ତାକୁ ଖାଇନି।
ବର୍ତ୍ତମାନ ଆମେ ଆମ୍ବୁଲଟାକୁ ଦଳିଦେବା। ମୋର ଏ ତରକାରୀ ଆଉ ଚାଲୁନି।
ମୁଁ ଖାଇବିନି।
କଞ୍ଚା ଲଙ୍କା ଦଉଛ ନା?
ହଁ, ତୁ ଛୁଆ ଏଇ ତରକାରୀ ଖାଇଦେ ଶାନ୍ତିରେ।
ହଁ,
କିଏ? ତମେ ଖୁଦ ପାଣି ଖାଇବ, ମୁଁ ଆଳୁ ପାଣି ଖାଇବି।
ଆରେ ଆମର ତମେ ଗୋଟେ ମାଇଁ ଗୋଟେ ଖୁଦ ପାଣି ଖାଅ
ଆଉ ମାଇଁ ପରା ଖୁଦ ପାଣି ଯୁଗର ଲୋକ, କାଞ୍ଜି ପାଣି ଯୁଗର ଲୋକ।
ନା? ଆମର ସବୁବେଳେ କାଟି ଖୁଦ ପାଣି କରିଦେବ, ତୁ ଖାଇଦେବୁ, ଯେତେ ପରିବା ନ ଖାଇବୁ। ହଁ,
ପରିବା ନାଇଁ, ପରିବା ତ ଅଛି, ଏତେ ତରକାରୀ ଅଛି, ଆମେ କାହିଁ ଖୁଦୁ ପାଣି ଖାଉଛେ? ଆର୍ ସବୁବେଳେ କିଶନ ଶାନ୍ତି କହୁ ପରିବା ଦେଇ ନଥିବ, ଖୁଦୁ ପାଣି କରିଦବ। ଖୁଦୁ ପାଣିଟା ଖୁଦ ମାସ ମୁଁ ଟିକେ ଆଶା ଥିଲା ଆମର ଖାଇବି ବୋଲି।
ମା ମା ଓ
ବର୍ତ୍ତମାନ ଆମର ଖାଇବା ପିଇବା ସରିଯାଇଛି। ବର୍ତ୍ତମାନ କେଟି ପୁରା ଛୁଞ୍ଚ ମାରି ନେଉଛନ୍ତି।
ଖାଇ ପିଇକି ତାର ଶୋଇଛି।
ତତଲା ହେଇଛି ବୋଲି ମାଟି ଗୁଡା ହାତରେ ଦେଇଗଲା।
ଆରେ ଗରମ ଚୁଲିକି ଏ ମାଟି ମାରିକି ଛୁଞ୍ଚ ମାରନ୍ତିନି, ଥଣ୍ଡା ହେଲେ ଛୁଞ୍ଚ ମାରନ୍ତି, ଏତିକି ଜାଣ ନା? ହଁ, କାମ ମାନେ କେଟି ତାଙ୍କର କାମ ସାରିଦେବେ, କାମ ସାରିଦେଇ ପୁଣି, କାହିଁକିନା ଆମର ଗୁପଚୁପ ହବ ଆଉ ସେ ଗୁପଚୁପ ତିଆରି କରିବେ, ସେଇଥିପାଇଁ କାମ ଜଲ୍ଦି ଜଲ୍ଦି ସାରି ଦେଉଛନ୍ତି। କାହିଁକିନା ଯେହେତୁ ଗେଲି ନାହାନ୍ତି, ଆମ ଗୁପଚୁପ କରତେ ହଇରାଣ ହେଉଛୁ, ସେଇଥିପାଇଁ ଆଗୁଆ ସେ କାମ ସାରି ଦିଅନ୍ତି। ଆଉ ଇଏ କାମ ଯଦି ରଖିଦେବେ ବେଲତାକୁ ପୁଣି ଲେଟ୍ ହେଇଯିବ ସବୁ କାମ, ସେଥିପାଇଁ ଆଗୁଆ ସାରିଦେବେ। ହଉ, କାମ ସାର। ବର୍ତ୍ତମାନ ଦେଖନ୍ତୁ, ଆସି ପହଞ୍ଚି ଯାଇଛି ଆମ ଲକ୍ଷ୍ମୀ ମା ଆଉ ଝିଲି ମା, ଆଉ ତାକୁ ଯାଇକି ଗେହ୍ଲା ଆଉ ଦୀପକ ନେଇ ଆସିଛନ୍ତି।
ସେ
ନେଇକି ଯିବ
ଆଉ ଦେଖ ତା
ଦେଖା କରିବାକୁ ଯାଇଲା ତା
ତା ସାଙ୍ଗକୁ।
ସଙ୍ଗାତକୁ, ଆଉ କହିଲା ମାନେ ଦୁଇ ଜଣ ଜନ୍ମ ଏକା ପାଖେ ପାଖେ ହେଇଛନ୍ତି।
ଫରେନ୍ ଟୁର୍ରୁ ତା ସାଙ୍ଗ ଆଇଲା।
ଆଉ ସିଏ ଏତେ ଦିନ ପରେ ଆଇଛି ମାନେ। ଆଉ ହଁ, ସେ ନୂଆ ଡ୍ରେସ୍ ଆଜି ଦୀପକ ଏଇଟା ଦେଇଛି।
ଫାଷ୍ଟ ଦେଖା ଆଉ।
ହଁ, ଦୀପକ ଆଜି ତାକୁ ଡ୍ରେସ୍ ଦେଇଛି, ଗୋଟେ ପାଉଁଜି ଦେଇଛି।
ନା ନା, ଏଟା ଗେଲା ଗେଲା ଦେଇଥିବ।
ଆଁ, ଗେହ୍ଲା ଦେଇଛି। ସେ ପାଉଁଜି ଏଇଟା ରୂପା ପାଉଁଜି ନା ଷ୍ଟିଲ୍ ପାଉଁଜି?
କିଏ ଜାଣେ, ମତେ ତ କହୁଲା ଦେଖ ସାଉଚା ଭରିଛି, ମୁଁ କହିଲି ହଁ।
ହଁ, ଦେଇକି ମୁଁ ଚିହ୍ନି ପାରୁନି, ଇଏ ଆମ ଝିଅ ନୁହେଁ।
ବାପା, ତା ବାପା ଏତେ ସଜେଇବ, ତା ବଡବାପା ରୂପାର ସୁନାର ସଜେଇବ। ତା ବଡବାପା ଦବ ରୂପା ଭଲ ନୂଆ ଦଉଛି।
ଆଉ ଭଲ ଲାଗୁଥିଲାନି, ଏବେ ଆଇଛି। ଆ ଛୁଆ ଆ।
ପଳେଇବ ତ ଛୁଇଁଦେଲ ମାମା।
ସେ ଦୀପକ ସେ ଆଜି ଗାଡ଼ିରେ ବୁଲୁଛି ତ ଦୁଇ ଜଣଙ୍କ ସାଙ୍ଗରେ, ସେଇଥିରୁ ସେ ଆସୁନି ମୋ ପାଖକୁ। ଛୁଆ ଖାଇଛୁ ନା?
ଆସିବ।
ସିଏ ତ ଆଜି ଆଉ 2 ଦିନ ପରେ ପଳେଇ ଆସିବ।
ସନ୍ଧ୍ୟା ଦେଇ ସାରେ, ସନ୍ଧ୍ୟା ଦବା।
ଯା ସନ୍ଧ୍ୟା ଦେବୁ ଯା। ତ ଝିଅ ପଳେଇବ ବୋଲି ସିଏ ମାନେ ସନ୍ଧ୍ୟା ଦେଉଛନ୍ତି ବି ଧରିକି। ତା ଦି ଦିନ ପରେ ପଳେଇ ଆସିବ। ଆମ ଘରଟା ଟୋଟାଲ ମାନେ ଫାଙ୍କା ଫାଙ୍କା ଲାଗୁଛି।
ମୋ ମା ବି ସନ୍ଧ୍ୟା ଦଉଛି।
ହଁ, ସେ ଶିଖୁଛି।